ଭାଇ କଂସ ସାଜିଲା, ଯୋଉଟା ଦ୍ୱାପର ଯୁଗରେ ଥିଲା, ଏଇଟା କଳି ଯୁଗରେ ବି ଏଇଟା ମୋ କେସ୍ରେ ସାବ୍ୟସ୍ତ ହେଇଛି। ଆଉ ମୋ ପୁଅ ପାଇଁ ତ ସେ ଗୋଟେ କଂସ ମାମୁଁ। ଅମରେଶ ଜେନା ମୋତେ ଚିହ୍ନି ନାହାନ୍ତି। ଆଉ ସେ ତାଙ୍କର ଫଟୋ ବି ପଠେଇଥିଲେ, ତାଙ୍କୁ ଝାଡ଼ା ବାନ୍ତି ହେଇଥିଲା ବୋଲି। ଦେଖନ୍ତୁ, ଏଇଟା ହେଲା ଭାଇଙ୍କର ଆମର ଫଟୋ, ଏଇଟା ତାଙ୍କ ଘରେ ସେ ଅଛନ୍ତି। ସିଏ ମୋତେ ଚିହ୍ନି ନାହାନ୍ତି ବୋଲି ଯଦି ମିଛ ଆଲିଗେସନ୍ ଦେବେ, ତାହେଲେ ଏଇଟା ଦୀର୍ଘ 3 ବର୍ଷ ଧରି ମୋ ପ୍ରତି ଯେଉଁ ଇନଜଷ୍ଟିସ୍ ହେଇଛି ଆଉ ଯେଉଁମାନେ ଏ କନ୍ସପିରେସି କ୍ରିଏଟ୍ କରିଛନ୍ତି, ସେମାନେ ନନ୍ ଅଦର ଦେନ୍ ମୋର ଅତ୍ୟନ୍ତ ନିଜର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି ଆଉ ତାଙ୍କ ନାଁ ହେଲା ମହୋଦୟ ଶ୍ରୀ ଅମରେଶ ଜେନା ଭାଇ। ଆଉ ସିଏ ତାଙ୍କୁ ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଥିଲି, ମୁଁ ଆଶା କରିନଥିଲି ଯେ ରାକ୍ଷୀର ମହତ୍ତ୍ୱଟା ସେ ମୋତେ ଏଇଭଳିଆ ଦେବେ, ଗୋଟେ ଭଉଣୀକୁ ଜେଲ୍ ପଠେଇକି। ଯେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମାମୁଁ କଂସ, ମାନେ ମୋ ପୁଅର ମାମୁଁ ବୋଧେ ସିଏ କଂସ, ଆଉ ଦେବକୀ ହିସାବରେ ସେ ମୋତେ ବୋଧେ ଭାବିଲେ ଯେ ମୁଁ ତାଙ୍କର ଦେବକୀ ଭଉଣୀ, ଆଉ ସେ ମୋତେ ସେଭଳିଆ ଜେଲରେ ପୁରେଇଥିଲେ। ଆଉ ତାଙ୍କର ପ୍ରକୃତ କନ୍ସପିରେସି କ'ଣ ପାଇଁ ଥିଲା, କାହିଁକି ଥିଲା, ଏବେ ପର୍ଯ୍ୟନ୍ତ ସେ ମାନେ ଯେଉଁ ଧମକ ଚମକ, ଇନଡାଇରେକ୍ଟ ଧମକ ଚମକ ମୋତେ ଦେଉଛନ୍ତି, ସେଥିପାଇଁ ଆଉ ମୋର ଜୀବନ ପ୍ରତି ବିପଦ ଅଛି, ତାର ସିକ୍ୟୁରିଟି ପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି, ଡିସିପି ସାର୍ଙ୍କୁ। ଆଉ କେସ୍ର ସମସ୍ତ ଘଟଣା ବିବରଣୀ ମୁଁ ଡିସିପି ସାର୍ଙ୍କୁ ଦେଇଥିଲି। ଅମରେଶ ଜେନା ମୋତେ ଚିହ୍ନି ନାହାନ୍ତି? ଟିକେ ରୁହନ୍ତୁ, ଆପଣ ଲାଇଭ୍ରେ ଅଛନ୍ତି ଭାଇମାନେ, ଆପଣ ଦେଖିଦେଲେ ଜାଣିପାରିବେ ଯେ ସିଏ ମୋର ଭାଇ କେମିତି ମୋତେ ଚିହ୍ନି ନାହାନ୍ତି। ମୋତେ ପ୍ରୁଫ୍ ପ୍ରତି ମୋର ବିଶ୍ୱାସ, ମୋତେ କଥା କହିବାରେ ବିଶ୍ୱାସ ଲାଗେ ନା।
ଦେଖନ୍ତୁ କ୍ୟାମେରା।
ଦେଖନ୍ତୁ, ଏଇଟା ହେଲେ ଆମର ଅମରେଶ ଜେନା ଭାଇ। ହଁ, ଦେଖନ୍ତୁ, ଏଇଟା ହେଲେ ଆମର ଅମରେଶ ଜେନା ଭାଇ।
ବୁମ୍ ଟିକେ ଡାଉନ୍ କର।
ଦେଖନ୍ତୁ, ହେଲା ଭାଇ ତାଙ୍କ ନିଜ ଅଫିସକୁ ବି ମୋତେ କିଛି ଦିନ ତଳେ ଡାକିଥିଲେ। ଯୋଉଟା ଡିସ୍କସନ୍ ହେବା କଥା ସେଟା ଡିସ୍କସନ୍ ହେଇଛି ଭାଇଙ୍କ ସହିତ। ଆଉ ଭାଇ ରାକ୍ଷୀ ବନ୍ଧନରେ ଏଇଥର ଏଇ ବର୍ଷ ପ୍ରିଟେଣ୍ଡ କଲେ କି ତାଙ୍କର ବହୁତ ଜୋରରେ ଦେହ ଖରାପ ହେଇଥିଲା ବୋଲି। ଆଉ ସିଏ ତାଙ୍କର ଫଟୋ ବି ପଠେଇଥିଲେ, ତାଙ୍କୁ ଝାଡ଼ା ବାନ୍ତି ହେଇଥିଲା ବୋଲି। ଦେଖନ୍ତୁ, ଏଇଟା ହେଲା ଭାଇଙ୍କର ଆମର ଫଟୋ, ଏଇଟା ତାଙ୍କ ଘରେ ସେ ଅଛନ୍ତି। ତ ସିଏ ମୋତେ ଚିହ୍ନି ନାହାନ୍ତି ବୋଲି ଯଦି ମିଛ ଆଲିଗେସନ୍ ଦେବେ, ତାହେଲେ ଏଇଟା ଅସମ୍ଭବ। ଭାଇ ପ୍ରଥମେ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ମୋତେ ଆରେଷ୍ଟ କଲେ। ତାପରେ ଯେଉଁ ଆରୋପ ଲାଗିଲା ମୋ ପ୍ରତି, ମାସେ ପରେ ମୋତେ ଇଡି ଆରେଷ୍ଟ କଲା, ମାସେ 1.5 ମାସ ପରେ। ତ ପ୍ରଥମେ ଷ୍ଟାର୍ଟ ଯେଉଁ କେସ୍ରୁ ହେଲା ଆଉ ଯେଉଁମାନେ କନ୍ସପିରେସି କ୍ରିଏଟ୍ କରିକି ଷ୍ଟାର୍ଟିଂଟା କରିଛନ୍ତି, ସେମାନେ ଏବେ ଷ୍ଟାର୍ଟିଂ ହବ, ଏଣ୍ଡିଂ ବି ହବ। ତ ଷ୍ଟାର୍ଟିଂଟା ଆମର ମୋର ଭାଇ, ଅତ୍ୟୁକ୍ତି କହିଲେ ହବନି କି ନିଜ ଭାଇଠୁ ବି ବଳିକି ମୁଁ ତାଙ୍କୁ ଭାବିଥିଲି, ସେ ସମ୍ମାନ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଭାଇ ପଛରେ ଗୋଟେ କଂସ ଭାଇଟା ଅଛି ବୋଲି। ଆଉ ସମାଜ ପାଇଁ ଏଇଟା ଗୋଟେ କଳଙ୍କ, ସବୁ ଭଉଣୀ ଡରିବେ, ଏମିତି ଭାଇ କାହାକୁ ନ ମିଳୁ। ସିଏମ୍ଙ୍କ ଅଫିସରେ ଗ୍ରିଭେନ୍ସରେ ଯାଇକି ଯେତେବେଳେ ମୁଁ ମୋର ଗ୍ରିଭେନ୍ସ ଦେଇଥିଲି, ଜଣେଇଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପ୍ରେସ୍ ମିଟ୍ରେ ଆପଣମାନଙ୍କ ଜରିଆରେ ତାଙ୍କ ନେମ୍ ନେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମ ଘରକୁ ବାରମ୍ବାର ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ପଠାଉଛନ୍ତି, ଧମକ ଚମକ ଦେଉଛନ୍ତି। ନୋ ଡାଉଟ୍ ସେ ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି, ଆମେ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ସାଧାରଣ। କିନ୍ତୁ ଯେତେ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି କି ରାଜନୈତିକ ବ୍ୟକ୍ତିତ୍ୱ ଯାହା ବି ଥିଲେ, ଅନ୍ୟାୟ ଅତ୍ୟାଚାର ସବୁବେଳେ ଅନ୍ୟାୟ ଅତ୍ୟାଚାର, ଆଉ ଇନଜଷ୍ଟିସ୍ ସବୁବେଳେ ଇନଜଷ୍ଟିସ୍। ଆଉ କ୍ରାଇମ୍ କଲେ ସେ ବି ଧରା ପଡ଼ିବେ। ଆଉ ଏଇଟା ତ ମୁଁ ପ୍ରମାଣର ସହିତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଆଉ ତାକୁ ଆଟେଷ୍ଟ କରିକି ମୁଁ ଡିସିପିଙ୍କୁ ଦେଇଛି।
ଆପଣ କହୁଥିଲେ ନିଜ ଭାଇ ଭଳିଆ ମାନିଥିଲେ।
କିଛି କ୍ଲୋଜ୍ ରିଲେସନ ନାହିଁ, ଭାଇ ବୋଲି ରାକ୍ଷୀ ଆଜ୍ଞା, ଭାଇ ବୋଲି ରାକ୍ଷୀ ବାନ୍ଧିଥିଲେ ତାଙ୍କୁ। ତାଙ୍କୁ ପଚାରନ୍ତୁ। ମତେ ସବୁ କ୍ୱେଶ୍ଚନ ଯଦି ମତେ ପଚାରିବେ, ତାହେଲେ ବାୟା ଜେନା ଭାଇ କ'ଣ କହିବେ? ତାଙ୍କୁ ପଚାରନ୍ତୁ ସେ କାହିଁକି ମତେ ଭଉଣୀ କରିଥିଲେ, କୋଉ ରିଜନ ପାଇଁ ଭଉଣୀ କରିଥିଲେ। ବେଟର ଆନ୍ସର ଭାଇ ସିଏ ଦେଇପାରିବେ।
ଆପଣ ବି ଦିଅନ୍ତୁ ନା।
ମୁଁ ତ କହୁଛି ଯେ ସେ ମୋର ଭାଇ ବୋଲି, ଯେ ସେ ଭାଇ ହିସାବରେ କୋଉ ଟାଇପର କଂସର, ଗୋଟେ କଂସ ଭାଇର ଆଉ ଗୋଟେ କଂସ ମାମୁର, ମୋ ପୁଅ ପାଇଁ ସେ ଗୋଟେ କଂସ, ତ ସେଭଳିଆ କାମ କରିଥିଲେ। ସେ କେମିତି ହେଲେ, ସେ କେମିତି ଭାଇ ମୋର ହେଲେ, ପ୍ରକୃତ ସତଟା ଆଉ ସମ୍ପୂର୍ଣ୍ଣ ବାସ୍ତବିକ ଜିନିଷଟା ସିଏ ହିଁ କହିପାରିବେ। ଆଉ କାହିଁକି କଂସ, ମୁଁ ନିଜେ ବି ଏବେ ପର୍ଯ୍ୟନ୍ତ ସରପ୍ରାଇଜ ଅଛି, ମୁଁ ନିଜେ ବି ବୁଝିପାରୁନି। କାହିଁକିନା ମୁଁ ଯେତେବେଳେ ଜାଣିଲି କମ୍ପ୍ଲେନେଣ୍ଟ ସେ ଆସୁଥାନ୍ତି ଜେଲକୁ ମୋତେ ଦେଖା କରିବା ପାଇଁ, ଜେଲରେ ମୋତେ ଥ୍ରେଟନିଂ ଦେଉଥାନ୍ତି ବାରମ୍ବାର। ଏଇଟା ଆପଣମାନଙ୍କ ପାଖରେ ବି ଏ ଖବରଟା ଅଛି, ଆପଣ ଭାଇମାନଙ୍କ ପାଖରେ ବି ଏ ଖବରଟା ଅଛି କି ଅମରେଶ ଜେନା ବାରମ୍ବାର ଜେଲକୁ ଆସୁଥାନ୍ତି, ମୋ ସହିତ ଦେଖା କରୁଥାନ୍ତି, ଭଲରେ ବି କଥା ହେଉଥାନ୍ତି, ଥ୍ରେଟନିଂ ବି ଦେଉଥାନ୍ତି ମୋତେ। ସିଏ ହିଁ ଗୋଟେ ମାନେ କଣ୍ଡିସନ ରଖିଥିଲେ, ଯଦି ତୁ ବେଲ୍ ପାଇବା ପାଇଁ ଚାହୁଁଛୁ, ଯଦି ତୁ ଜୁଡ଼ିସିଆଲ ସିଷ୍ଟମରୁ ଯଦି ହେଲ୍ପ ପାଇବା ପାଇଁ ଚାହୁଁଛୁ, ଆମେ ତୋତେ ହେଲ୍ପ କରିବୁ, ଆଡ଼ଭୋକେଟ୍ ଆମେ ତୋତେ ଦେବୁ, ସବୁକିଛି ଆମେ ତୋତେ ପ୍ରୋଭାଇଡ଼ କରିବୁ, ବଟ୍ ତୁ ନିଜେ କହ ଯେ ତୁ ମେଣ୍ଟାଲି ତୋ ପୁଅ ପାଇଁ ତୁ ଚିନ୍ତା କରି କରି ତୁ ମେଣ୍ଟାଲ ହେଇଯାଇଛୁ ବୋଲି। ଏଇ କଣ୍ଡିସନ ସେ ମୋ ଆଗରେ ରଖିଥିଲେ ସେ ଭାଇ। ଡେଫିନେଟଲି ଭାଇ କଂସ ସାଜିଲା, ଯୋଉଟା ଦ୍ୱାପର ଯୁଗରେ ଥିଲା, ଏଇଟା କଳି ଯୁଗରେ ବି ଏଇଟା ମୋ କେସ୍ରେ ସାବ୍ୟସ୍ତ ହେଇଛି। ଆଉ ମୋ ପୁଅ ପାଇଁ ତ ସେ ଗୋଟେ କଂସ ମାମୁଁ।
ଜଣକ ପକ୍ଷରୁ।